କୋଲକାତା ଆରଜିକର ମେଡିକାଲ କଲେଜରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଲଗାତାର ବିକ୍ଷୋଭ ଦେଖିବାକୁ ମିଳିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମମତା ସରକାରଙ୍କୁ ହେଉଛି ବିରୋଧ। ତେବେ କୋଲକାତାର ଏହି ଲଜ୍ଜା ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଏଭଳି ବର୍ବରୋଚିତ ଓ ଭୟାନକ ଘଟଣା ତାଙ୍କୁ ହତଚକିତ କରିଛି। ଯୌନ ପିପାସୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଏବେ ସମୟ ଆସିଛି। ସେମାନେ ମହିଳାମାନଙ୍କୁ କମ୍ ସମର୍ଥ, କମ୍ ଶକ୍ତିଶାଳୀ, କମ୍ ଧୀଶକ୍ତି ସମ୍ପନ୍ନ ବୋଲି ବିଚାର କରିଥାନ୍ତି। ମହିଳାମାନଙ୍କୁ ସେମାନେ ଏକ ଭୋଗ୍ୟ ବସ୍ତୁ ଭାବେ ବିବେଚନା କରିଥାନ୍ତି। କୋଲକାତା ଲଜ୍ଜା କେବଳ ଗୋଟିଏ ଘଟଣା ନୁହେଁ, ଏଭଳି ଲଜ୍ଜାଜନକ ଘଟଣା ବାରମ୍ବାର ହେଉଛି। କିନ୍ତୁ ମାମଲାର କିଛି ଦିନ ପରେ ବର୍ବରୋଚିତ କାଣ୍ଡ ଆମ ସ୍ମୃତିରୁ ଅପସରି ଯାଉଛି। ଏହାଦ୍ୱାରା ମହିଳାମାନଙ୍କୁ ନିର୍ଯାତନା, ଅତ୍ୟାଚାରର ଶିକାର ହେବାକୁ ପଡୁଛି। 2012ରେ ନିର୍ଭୟା କାଣ୍ଡକୁ ପରେ ସାରା ଦେଶରେ ଏହାକୁ ନେଇ ବିକ୍ଷୋଭ ଓ ପ୍ରତିବାଦ ହୋଇଥିଲା। 12 ବର୍ଷ ପରେ କୋଲକାତାର ଲଜ୍ଜା ଘଟଣାକୁ ବହୁତ ହୋଇଗଲା ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହି ଘଟଣା ଅତି ନିନ୍ଦନୀୟ। ଏକ ସଭ୍ୟ ସମାଜ ଦେଶର ଝିଅ ଓ ଭଉଣୀମାନଙ୍କୁ ଏପରି ଅତ୍ୟାଚାରିତ କରିବାର ଅନୁମତି ଦିଏ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୟାନ ସାମ୍ନାକୁ ଆସିବା ପରେ ଲଗାତାର ଏହା ଉପରେ ରିଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପିର ଅନ୍ୟ ନେତାମାନେ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ମମତା ବାନାର୍ଜୀ କାଲି ଯେପରି ଉତ୍ତରପ୍ରଦେଶ ସହ ଭାରତର ଅନ୍ୟ ରାଜ୍ୟମାନଙ୍କର ନାଁ ନେଇ ଧମକ ଦେଇଛନ୍ତି, ଏହାପରେ ତାଙ୍କୁ ଅତ୍ୟନ୍ତ ନିନ୍ଦା କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଏକ ବୟାନ ଦେଇଥିଲେ କି ଯଦି ପଶ୍ଚିମବଙ୍ଗ ଜଳିବ, ତେବେ ପୁରା ଦେଶ ଜଳିବ ଓ ସବୁ ରାଜ୍ୟ ଜଳିବ। ତେବେ ତାଙ୍କର ଏହି ମନ୍ତବ୍ୟ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ଏହି ମନ୍ତବ୍ୟ ପରେ ଗତକାଲି ମମତା ସରକାରଙ୍କୁ ନିନ୍ଦା ଓ କଡ଼ା ଜବାବ ଦେଇଥିଲେ ଓ କହିଥିଲେ, ଆପଣଙ୍କର ସାହସ କିପରି ହେଲା ଭାରତ ବିରୋଧୀ କଥା କହିବା ପାଇଁ? ଏହାପରେ ଆଜି ଏହି ପ୍ରସଙ୍ଗକୁ ନେଇ ଗର୍ଜିଛନ୍ତି ଯୋଗୀ। ରାଷ୍ଟ୍ରପତିଙ୍କ ବୟାନ ଉପରେ ଯୋଗୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ନିଜର ସୋସିଆଲ ମିଡିଆ ଏକ୍ସରେ ରାଷ୍ଟ୍ରପତିଙ୍କ ବୟାନକୁ ସମର୍ଥନ କରିବା ସହ କୋଲକାତାରେ ଘଟିଥିବା ଘଟଣା ପାଇଁ ନିରାଶା ବ୍ୟକ୍ତ କରିଛନ୍ତି ଓ ପଶ୍ଚିମବଙ୍ଗରେ ମମତା ସରକାରଙ୍କ ଦ୍ୱାରା ଦିଆଯାଉଥିବା ନାରୀ ସୁରକ୍ଷାକୁ ନେଇ ଅକ୍ଷମତାକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିଏମସି ସରକାରରେ ନାରୀ ବିରୋଧୀ ଆଚରଣ ଲୋକତନ୍ତ୍ର ପାଇଁ ଲଜ୍ଜା ଓ ମାନବ ଜାତି ପାଇଁ ଅପମାନ, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରୁଛି। ଦେବୀଙ୍କୁ ପୂଜା କରାଯାଉଥିବା ସ୍ଥାନ ଓ ସୋନାର ବାଂଲାରେ ମାତୃଶକ୍ତିର ସୁରକ୍ଷା ଅସଫଳତା ଅତ୍ୟନ୍ତ ଲଜ୍ଜାଜନକ ଓ ଏଥିପାଇଁ ମମତା ବାନାର୍ଜୀଙ୍କୁ ସମଗ୍ର ମାତୃଶକ୍ତିଙ୍କୁ କ୍ଷମା ମାଗିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।